ରାଜଧାନୀରେ ଚାଲିଥିଲା ବେଧଡକ ଜୁଆ ଆଡ୍ଡା। ଆଉ ଖବର ପାଇଲା କମିଶନରେଟ ପୋଲିସ। ଦଳବଳ ଧରି ମାଡି ବସିଲେ ମଞ୍ଚେଶ୍ୱର ପୋଲିସର ସ୍ପେଶାଲ ସ୍କ୍ୱାଡ। ଆଉ ପୋଲିସକୁ ଦେଖି ଛତ୍ରଭଙ୍ଗ ଦେବାକୁ ଚେଷ୍ଟା କଲେ ଜୁଆଡ଼ିମାନେ। ହେଲେ ସେମାନଙ୍କ ସମସ୍ତ ପ୍ରଚେଷ୍ଟା ବିଫଳ ହେଲା। ଆଉ କମିଶନରେଟ ପୋଲିସ ପଞ୍ଝାରେ ପଡ଼ିଗଲେ ଜୁଆଡ଼ିମାନେ। ଜୁଆ ଆଡ୍ଡାର ସ୍ଥାନ ଥିଲା ରାଜଧାନୀ ଭୁବନେଶ୍ୱରର ପାଣ୍ଡରା ଛକ। ବିଶେଷ ସୂତ୍ରରୁ ଖବର ପାଇଲା ମଞ୍ଚେଶ୍ୱର ପୋଲିସ ଆଉ ସ୍ପେଶାଲ ସ୍କ୍ୱାଡ ସହିତ ଆରମ୍ଭ କଲା ଚଢ଼ାଉ। ଜୁଆଡ଼ିମାନେ ପୋଲିସକୁ ଦେଖି ଡିଆଁ ମାରିବା ସହିତ ପାଖରେ ଥିବା ଗାଙ୍ଗୁଆ ନାଳରେ ପଡ଼ିଯାଇଥିଲେ, ଯାହାଫଳରେ ସେମାନଙ୍କଠାରେ ଥିବା ଟଙ୍କାଗୁଡ଼ିକ ଓଦା ହୋଇଯାଇଥିଲା। ଆଉ ଶେଷରେ 15 ଜଣ ଜୁଆଡ଼ିକୁ ମାଡ଼ି ବସିଲା ପୋଲିସ। ସେମାନଙ୍କ ଠାରୁ 4,40,000ର ନଗଦ ଟଙ୍କା ଜବତ ହୋଇଛି। ଜୁଆ ଖେଳରେ ବ୍ୟବହାର ହୋଇଥିବା ପାଲି ଗୋଟି ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଥିବା ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।